ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମଜି। ବିଜେପି ଓ ପୋଲିସ ଧସ୍ତାଧସ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବହତ୍ୟା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ। କର୍ମୀକୁ ଅଟକାଇବା ପାଇଁ ଯାଇ ଲାଠି ମାଡ଼ କଲା ପୋଲିସ। ଭିଡ଼ ଭିତରେ ପୋଲିସକୁ ଅଣ୍ଡା ଓ ବୋତଲ ମାଡ଼। ବିଜେପିର ଆନ୍ଦୋଳନକୁ କାଉଣ୍ଟର ଦେଲା କି ବିଜେଡି, ଉଠିଲା ପ୍ରଶ୍ନ। ଆବାସ ପ୍ରସଙ୍ଗରେ ରାଜଭବନ ଆଗରେ ଧାରଣା। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ। ଗୃହରେ ମଧ୍ୟ ଆବାସ ପ୍ରସଙ୍ଗ ଉଠାଇଲେ ବିଜେଡି ସଦସ୍ୟ। ଆନ୍ଦୋଳନରତ ଶିକ୍ଷକଙ୍କୁ ମନାଇଲେ ସରକାର। ଅର୍ଥମନ୍ତ୍ରୀଙ୍କ ସହିତ 662 ବର୍ଗ ଅଧ୍ୟାପକଙ୍କ ବୈଠକ। ଦାବିର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ପରୀକ୍ଷାରେ ସହଯୋଗ କରିବା ପାଇଁ ରାଜି ହେଲେ ଅଧ୍ୟାପକ, କିନ୍ତୁ ଚାଲୁ ରହିବ ଆନ୍ଦୋଳନ। କଟକରେ ଓଟୁର ନକଲି ମେଡିସିନ ଜବତ ଘଟଣାରେ ଆରମ୍ଭ ହେଲା ତନାଘନା। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନରେ ପୋଲିସର ଚଢାଉ। ନକଲି ମେଡିସିନ ମିରଟରୁ ଆସିଥିବା ସୂଚନା। ତଦନ୍ତ କରିବାକୁ ରାଜ୍ୟ ବାହାରକୁ ଯିବ ଟିମ୍। ପୁଣି ବର୍ଷିଲେ ଜୟନାରାୟଣ। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ଲାଗିବ ପାପ। ଜଗତସିଂହପୁର ବାଲିକୁଦାର ଇଚ୍ଛାପୁରରେ ବାଣ କାରଖାନାରେ ବିସ୍ଫୋରଣ। ଦୁଇ ମୃତ, ତିନି ଗୁରୁତର। ଜଳିଗଲା ପାଖରେ ଥିବା ଘର ଓ ଧାନ ଗଦା। ତିନି ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିବା କଷ୍ଟକର। ସରକାରଙ୍କର ରିପୋର୍ଟ, 10 ବର୍ଷରେ 225ଟି ମାମଲାର ତଦନ୍ତ, 88ଟି ମାମଲାର ଚାର୍ଜସିଟ୍ ଦାଖଲ, 89ଟିର 20 ବର୍ଷ ହେଲା ଚାଲିଛି ଖୋଲତାଡ଼। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗିରଫଦାରୀ ଓ ସିବିଆଇ ଯାଞ୍ଚ ପ୍ରକ୍ରିୟାକୁ କଲେ ଚ୍ୟାଲେଞ୍ଜ। ଅପରାହ୍ନ 3ଟା 50ରେ ହେଲା ଶୁଣାଣି। ଅବକାରୀ ଦୁର୍ନୀତି ମାମଲାରେ 5 ଦିନ ରିମାଣ୍ଡରେ ନେଇ ସିବିଆଇର ପଚରାଉଚୁରା। ରୁଷିଆ ରାଷ୍ଟ୍ରପତିଙ୍କ ହତ୍ୟା ଯୋଜନା। ପୁଟିନଙ୍କ ପାଖ ଲୋକ ହିଁ ତାଙ୍କୁ ହତ୍ୟା କରିବେ। ଯୁଦ୍ଧକୁ ନେଇ ଏକ ଇଣ୍ଟରଭ୍ୟୁରେ ଏଭଳି ସାଂଘାତିକ ବୟାନ ଦେଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ଖୁବଶୀଘ୍ର ନିଜ ଘନିଷ୍ଠଙ୍କ ଦ୍ୱାରା ମୃତ୍ୟୁବରଣ କରିବେ ପୁଟିନ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଗାମୀ 2 ଦିନରେ ବହୁ ସ୍ଥାନରେ 2ରୁ 3 ଡିଗ୍ରୀ ପାରଦ ବଢିବା ନେଇ ପାଣିପାଗ ବିଭାଗର ଆକଳନ। ଏଣିକି କାଲିଠୁ ରାଜଧାନୀରେ ଖୋଲିବ ଜଳଛତ୍ର। ସେପଟେ କରଞ୍ଜିଆ ସଂରକ୍ଷିତ ଜଙ୍ଗଲରେ ଲାଗିଲା ନିଆଁ, ଆୟତ୍ତ କଲା ବନ ବିଭାଗ।